ଘୋଷଣା ହେଲା ଓଡ଼ିଶା ରଣଜୀ ଟିମ୍। ରଣଜୀ ମ୍ୟାଚ୍ ଲାଗି 20 ଜଣିଆ ଓଡ଼ିଶା ଟିମ୍ ଘୋଷଣା କରିଛି ଓଡ଼ିଶା କ୍ରିକେଟ ସଂଘ। ଶୁଭ୍ରାଂଶୁ ସେନାପତିଙ୍କ ମୁଣ୍ଡରେ ରହିଛି ଅଧିନାୟକ ଭାର। ଦଳରେ ରହିଛନ୍ତି ଅନେକ ଯୁବ ଏବଂ ଅଭିଜ୍ଞ ଖେଳାଳି। ଗ୍ରୁପ୍ ଡିରେ ରହିଛି ଓଡ଼ିଶା। ସୌରାଷ୍ଟ୍ର, ମୁମ୍ବାଇ, ଗୋଆ ଭଳି ଶକ୍ତିଶାଳୀ ଟିମ୍ ଗୋଟିଏ ଗ୍ରୁପ୍ରେ ରହିଥିବାରୁ ଏହି ସିଜନ୍ ଓଡ଼ିଶା ପାଇଁ ଟଫ୍ ରହିବ। ତେବେ କେବେଠୁ ମ୍ୟାଚ୍ ଆରମ୍ଭ ହେବ, ଏଯାଏଁ ବିସିସିଆଇ ସ୍ପଷ୍ଟ କରିନି। ବିଜୟ ହଜାରେ ଟ୍ରଫିରେ ଓଡ଼ିଶା ବେଶ୍ ଭଲ ପ୍ରଦର୍ଶନ କରିଥିଲା। 2 ବର୍ଷ ପରେ ରଣଜୀ ସିଜନ୍ ଫେରିଛି। ଓଡ଼ିଶା ଟିମ୍ର ମୁଖ୍ୟ କୋଚ୍ ଜାଫର ଥିବାବେଳେ ଓଡ଼ିଶା ଏହି ସିଜନ୍ରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି। ଦଳରେ 4 ଓପନର ଏବଂ 2 କିପର ରହିଛନ୍ତି। ହଂକଂ ପକ୍ଷରୁ ବିଶ୍ୱକପ୍ ଖେଳିଥିବା ଅଂଶୁମାନ ରଥ ପ୍ରଥମ ଥର ଲାଗି ଓଡ଼ିଶା ଟିମ୍ ପକ୍ଷରୁ ରଣଜୀ ମଇଦାନରେ ନଜର ଆସିବେ। ବୋଲିଂରେ ଦେଖିଲେ ଭେଟରାନ୍ ବସନ୍ତ ମହାନ୍ତି ମଧ୍ୟ ଦଳରେ ରହିଛନ୍ତି।
ବିସିସିଆଇ କିଛି ସିଡ୍ୟୁଲ୍ ଏପର୍ଯ୍ୟନ୍ତ ଦେଇନି ଯେ ଖାଲି ଫିକ୍ସର ପଠେଇଛନ୍ତି, କିନ୍ତୁ ତାରିଖ ଦେଇନାହାନ୍ତି ଯେ କେଉଁ ଦିନ ଠାରୁ ମ୍ୟାଚ୍ ଆରମ୍ଭ ହେବ। ତାରିଖ ଦେଲା ପରେ ମ୍ୟାଚେସ୍ ଆରମ୍ଭ ହେବ। ଚାରୋଟି ଟିମ୍ ଆମର ଆମ ଗ୍ରୁପରେ, ଇନକ୍ଲୁଡ଼ିଂ ଓଡ଼ିଶା, ସୌରାଷ୍ଟ୍ର, ମୁମ୍ବାଇ, ଗୋଆ। ଓଡ଼ିଶା ଅହମ୍ମଦାବାଦରେ ଅଛି ଭେନ୍ୟୁ, କିନ୍ତୁ ଡେଟ୍ ଫିକ୍ସ ହେଇନି। ଯେପର୍ଯ୍ୟନ୍ତ ବିସିସିଆଇ ସିଡ୍ୟୁଲ୍ ଦେଇନାହାନ୍ତି, ଡେଟ୍ ଫିକ୍ସ କରିନାହାନ୍ତି, ତେଣୁ ଡେଟ୍ ଫିକ୍ସ ହେଲା ପରେ ଓଡ଼ିଶା ଟିମ୍ ଟ୍ରାଭେଲ୍ କରିବ।
ସାର୍, ଦଳର ଅଧିନାୟକ କିଏ ହେଲେ? ନୂଆ କିଏ ପାଇଛନ୍ତି କି?
ଶୁଭ୍ରାଂଶୁ ସେନାପତି, ଯିଏ ୱାନ୍ ଡେ କ୍ୟାପ୍ଟେନ୍ ଥିଲେ, ସିଏ ଲିଡ୍ କରୁଛନ୍ତି ଆମ ଡେଜ୍ ମ୍ୟାଚ୍ରେ। ଆଉ ନୂଆ ପିଲା ଭିତରେ ରାକେଶ ପଟ୍ଟନାୟକ, ଆଶିଷ ରାୟ, ଅଂଶୁମାନ ରଥ, ପ୍ରଶାନ୍ତ ରାନା, ତାରିଣୀ ସାହୁ।